ଆଜି ସ୍ଥାନୀୟ ଶରତଚନ୍ଦ୍ର କ୍ଲବଠାରେ ବିଜୁ ଜନତା ଦଳ ପକ୍ଷରୁ ତିନିଦିନିଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନ ବିହାରୀ ଦାସ ଏବଂ ବିଧାୟକ ମୁକେଶ କୁମାର ପାଲ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିରରେ ପ୍ରଥମ ଦିନରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜୋନ୍ 22 ଏବଂ ଜୋନ୍ 8ର 1200 ଜଣ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଗାମୀ 2 ଦିନରେ ଜୋନ୍ 10, 23 ଏବଂ 24ର ମୋଟ 4000 ଉର୍ଦ୍ଧ୍ୱ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦଳ ପକ୍ଷରୁ 2 ଜଣ ମାଷ୍ଟର ଟ୍ରେନରଙ୍କ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟଗୁଡ଼ିକ ସମ୍ପର୍କରେ କିପରି ଦଳ ଘରେ ଘରେ ପହଞ୍ଚିବ ଏବଂ ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ କିଭଳି ବିଜୁ ଜନତା ଦଳ ସହ ଯୋଡ଼ିବା ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାମାଜିକ ଗଣମାଧ୍ୟମରେ କେମିତି ଅଧିକା ସକ୍ରିୟ ରହିବା, ତା ସହିତ ଘରେ ଘରେ ଶଙ୍ଖ ଅଭିଯାନ ସମ୍ପର୍କରେ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନ ବିହାରୀ ଦାସ, ଜୟରାମ ଦାସ, ଅଭିଷେକ ଜଗତଙ୍କ ସମେତ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହେନ୍ଦ୍ର ବସ୍ତିଆଙ୍କ ସହ ବହୁ ପଦାଧିକାରୀ ଯୋଗ ଦେଇଥିଲେ। 24 ନମ୍ବର ଜୋନ୍ ଏବଂ 10 ନମ୍ବର ଜୋନ୍ର ପ୍ରଶିକ୍ଷଣ ହେବାର ଅଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ହେଲା ଆମର ଗୋଟେ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର। ଏ ଦୀର୍ଘ 3 ଦିନ ଧରି ଚାଲିବ। ଆମେ ସରକାରଙ୍କ ଯୋଜନା ଯେଉଁ ସବୁ ହେଉଛି ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ କାର୍ଯ୍ୟକର୍ତ୍ତାଙ୍କୁ ଆମକୁ ପ୍ରଶିକ୍ଷଣ ଦେଉଛୁ। ନିୟର ଆବାଉଟ୍ 4000 କାର୍ଯ୍ୟକର୍ତ୍ତା ଆଜି 3 ଦିନ ଧରିକି ଏଠି ପ୍ରଶିକ୍ଷଣ ନେବେ ଏବଂ କେନ୍ଦ୍ର ସରକାର ଆମ ପ୍ରତି ଯେଉଁ ଅବହେଳା କରୁଛି ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ। ଏବଂ ଆମ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ଯୁବକ ପାଇଁ, ଛାତ୍ର ପାଇଁ, ମହିଳା, ଶ୍ରମିକ, କୃଷକ, ସମସ୍ତଙ୍କ ପାଇଁ ଯୋଜନା ଅଛି। ସେ ଯୋଜନା ଯେମିତି ଲୋକମାନେ ଉପକୃତ ହେବେ, ତାକୁ ଘରେ ଘରେ ପହଞ୍ଚାଇବେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ପ୍ରଶିକ୍ଷଣ ଶିବିର ଆଜିଠାରୁ ଆରମ୍ଭ ହେଲା।
ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆଜି ହେଉଛି ପ୍ରଥମ ଦିନ ଉଦ୍ଘାଟନ ଉତ୍ସବ। ଏ ଉତ୍ସବରେ ଆମର ଯାହା ମାନ୍ୟବର ବିଧାୟକ ଅଛନ୍ତି, ତତ୍ସଙ୍ଗକୁ ଜିଲ୍ଲାର ସମସ୍ତ ଦାୟିତ୍ୱରେ ଯେଉଁ ଅଛନ୍ତି, ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଆସିଛନ୍ତି। ଆଜିର ମୁଖ୍ୟ ଜିନିଷ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କେମିତି ପହଞ୍ଚେଇବ, ତାଙ୍କର ସେଇଥିପାଇଁ ସଚେତନ ଆଜି କରାଯାଉଛି ପ୍ରଶିକ୍ଷଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଉଛି। ସେ କ୍ରମରେ ଆମେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ 17 ତାରିଖ ଠାରୁ, ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଇଏ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ 5ଟା ଜୋନ୍, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 5ଟା ଜୋନ୍ରୁ ପାଖାପାଖି 3000 ବିଜୁ ଜନତା ଦଳ କର୍ମୀ ବନ୍ଧୁମାନେ ଏଠିକି ଆସୁଛନ୍ତି। ଆଜି 2ଟା ସେସନରେ 2ଟା ଜୋନ୍, 22 ନମ୍ବର ଜୋନ୍ ଏବଂ 8 ନମ୍ବର ଜୋନ୍, ଆସନ୍ତାକାଲି 24 ନମ୍ବର ଜୋନ୍, 10 ନମ୍ବର ଜୋନ୍ ଏବଂ 19 ତାରିଖ ଦିନ 23 ନମ୍ବର ଜୋନ୍ର ପ୍ରଶିକ୍ଷଣ ଶିବିର କରାଯିବ।
ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ 3 ଦିନ ଧରି 5ଟି ଯାକ ଜୋନ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜନସାଧାରଣଙ୍କ ନିମନ୍ତେ ସେ କରିଥିବା ଯୋଜନା ଗୁଡ଼ିକ କିପରି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଲୋକମାନେ ସେସବୁର ସୁବିଧା ସୁଯୋଗ ନେଇପାରିବେ, ଆମର ଏ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ।
ଆପଣମାନେ ନିହାତି ଭାବରେ ସଫଳ କରିବେ।
ଲୋକଙ୍କ କତିରେ ବିଜୁ ଜନତା ତରଫରୁ କ'ଣ ବାର୍ତ୍ତା ପହଞ୍ଚିବ?
ଆଉ ବିଶେଷ କିଛି କହୁନାହିଁ। ଆଉ ଥରେ ଆପଣମାନେ ଦୀର୍ଘ 8ଟାରୁ ଆସି ଘରୁ ବାହାରି
ମୁଁ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚିବାକୁ ଚାହୁଁଛି, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାକୁ ନିଜର ପରିବାର ବୋଲି ଭାବି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ସେ କେବେ କୌଣସି ଦଳ ଦେଖନ୍ତି ନାହିଁ, ସମସ୍ତଙ୍କୁ ନିଜର ପରିବାର ବୋଲି ଭାବନ୍ତି। ତାଙ୍କ ନେତୃତ୍ୱରେ ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି।
ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।